ମୋତେ କିଛି ଶୁଭାଯାଉନି କ'ଣ କହୁଛ ତମେ, ମାନେ ଭଲସେ କୁହ। ଏକ୍ସେଲର କ'ଣ ଲାଷ୍ଟ କ୍ଲାସ୍ ଡିସ୍କସନ୍ ହେଇଥିଲା?
ସାର୍, ଇଲୁଷ୍ଟ୍ରେସନ ଲଗା ହେଇଥିଲା।
ଓହୋ ହୋ, illustration. Insert illustration and a chart. ଆଚ୍ଛା, ଚାର୍ଟ ମୁଁ ଆଉଥରେ ଦେଖେଇ ଦେଉଛି କିଛିଟା ଚାର୍ଟ ଏକ୍ସେଲରେ କରିକି। ତ ଏକ୍ସେଲରେ ଯେତେବେଳେ ଚାର୍ଟ ଆମେ ପ୍ରିପେୟାର କରିବା, ତ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଆମକୁ ଚାର୍ଟ ପାଇଁ ଡାଟାବେସ୍ ପ୍ରିପେୟାର କରିବାକୁ ପଡ଼ିବ। ଓକେ, ଡାଟାବେସ୍ ପ୍ରିପେୟାର କରିସାରିଲା ପରେ ତମେ ଏଠି ବର୍ତ୍ତମାନ ଚାର୍ଟ ଗୁଡ଼ା ଯାହା ସବୁ ଅଛି, like line chart, pie chart, bar, area, scatter, ଏଗୁଡ଼ା ସବୁ ଆମେ ୟୁଜ୍ କରିପାରିବା। ତ ଏଇଟା ବି ଆମେ ୱାର୍ଡ଼ରେ ବି ପଢ଼ିଥିଲେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ବି ପଢ଼ିଥିଲେ। ଧରାଯାଉ ଗୋଟେ ପପୁଲେସନ୍ ଚାର୍ଟଟେ କରାଗଲା। ପପୁଲେସନ୍ ଚାର୍ଟ ପାଇଁ ଆମକୁ କ'ଣ ଦରକାର? କିଛିଟା ଷ୍ଟେଟ୍ ଦରକାର ନା ନାହିଁ? ଆଉ ଧରାଯାଉ ଇୟର୍ ଦରକାର। ଧରାଯାଉ ମୁଁ ଏଠି ଲେଖିଦେଲି ଷ୍ଟେଟ୍ ଲେଖିଦେଲି। ତ ଏଇଟା ବର୍ତ୍ତମାନ ପପୁଲେସନ୍ 2020, ଏଇଟା ଧରାଯାଉ ରହିଲା 2020। ଆଚ୍ଛା, ଏଇଠି ଲେଖିବି measurement in crores, measurement in CR, crores। ତାହେଲେ ଏଇଟା ପୁରା ଲମ୍ବା ଲାଇନ୍ରେ ହେଇଯାଉଛି, ଦେଖ ନା ନାଇଁ, କେତେ ପର୍ଯ୍ୟନ୍ତ ପଳେଇଲା। ମୁଁ ବର୍ତ୍ତମାନ ଚାହୁଁଛି ଏଇଠି ଲାଇନ୍ଟାକୁ ବ୍ରେକ୍ କରିଦେବି। ତ ଯେଉଁଟାକି ଅଲ୍ଟ ଏଣ୍ଟର କିରେ ଆମେ ଲାଇନ୍ଟାକୁ ବ୍ରେକ୍ କରିଦେଇପାରିବା ଗୋଟେ ସେଲ୍ ଭିତରେ। Alt enter key to break the line. ତ ବର୍ତ୍ତମାନ ଏଠି ଆମେ ଷ୍ଟେଟ୍ର ନେମ୍ ଲେଖିବା। ଏଠି ବର୍ତ୍ତମାନ ଲେଖିବା କ'ଣ? ପପୁଲେସନ୍ ମାନେ କରୋର୍ସ ଯେଉଁ ଡିଫାଇନ୍ କରିବା। ଧରାଯାଉ ଏଠି ଲେଖିଲେ ଓଡ଼ିଶା, ୱେଷ୍ଟବେଙ୍ଗଲ, ପଞ୍ଜାବ, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ଧରାଯାଉ ଜାମ୍ମୁ, ଏଇଟା ସବୁ ଲେଖିଦେଲେ କି ବିହାର ଫିହାର ଯାହା ବି ଲେଖିବ ତମେ। ତ ଏଠି ବର୍ତ୍ତମାନ ଯାହା ବି ଡିଫାଇନ୍ କରିବ, ଯେଉଁ ନମ୍ବର ଡିଫାଇନ୍ କର ଇନ୍ କରୋର୍ସ ହେଇଥିବା ଦରକାର। ଧର 8.4, ୱେଷ୍ଟବେଙ୍ଗଲ ଧରାଯାଉ 14.3, 14.3 crores, Punjab ଧରାଯାଉ 6.4, ମହାରାଷ୍ଟ୍ର ଧରାଯାଉ 17.3, 17 ପଏଣ୍ଟ ଧରାଯାଉ 5, କେରଳ ବର୍ତ୍ତମାନ 9 ପଏଣ୍ଟ ଧରାଯାଉ 9.6 ଦେଲେ, ତାମିଲନାଡ଼ୁ ସେମିତି ବର୍ତ୍ତମାନ ଦେଇଦେଲେ 8.2, ଜାମ୍ମୁରେ ବର୍ତ୍ତମାନ ଦେଇଦେବା ଧରାଯାଉ 3.8। ଏଇଟା ସବୁ ପପୁଲେସନ୍ ଗୁଡ଼ା ଆମେ ଡିଫାଇନ୍ କରିଦେଲେ। ବର୍ତ୍ତମାନ ଏଠି ଜଷ୍ଟ ଟିକେ ଆକୁ ମୁଁ ମାନେ ଫର୍ମାଟିଂ କରିଦେଲି ସେଲ୍ଟାକୁ। ବର୍ତ୍ତମାନ ଏଇଟା ଗୋଟେ ହେଲା ଡାଟାବେସ୍ ଆସିଗଲା। ଏ ଡାଟାବେସ୍କୁ ନେଇକି ମୁଁ ଚାର୍ଟ ପ୍ରିପେୟାର କରିବି, column chart, line chart, pie chart, ତୁମେ ଯାହା ଚାହିଁଲେ ଇନସର୍ଟ କରିପାରିବ। ଧରାଯାଉ ମୁଁ ଗୋଟେ ବାର୍ ଚାର୍ଟଟେ ଏଠି ଇନସର୍ଟ କରୁଛି। ବାର୍ ବି ବର୍ତ୍ତମାନ ଅଛି 3D bar, 2D bar, 3D bar, cylinder, cone କି ପିରାମିଡ଼, ଏଗୁଡ଼ା ସବୁ ଅଛି। ତମେ ବର୍ତ୍ତମାନ ଧରାଯାଉ 3D chart, 3D bar ଗୋଟେ ଦେଇଦେଲ। 3D bar ଦେଇଦେଲେ ଏଇଟା ଆସିଗଲା ତମର ବାର୍ ଚାର୍ଟ ଆସିଗଲା। ଏଠି ଦେଖ, ଏଇ ବାର୍ ଚାର୍ଟରେ କ'ଣ ଦେଖାଉଛି?
Population 2020 measurement in crores. ଦେଖ, ତମକୁ ସେଇ ଅନୁସାରେ ସେ ଦେଖେଇଲା, ଷ୍ଟେଟ୍ ନେମ୍ ଗୁଡ଼ା ଦେଖେଇଦେଲା। ଆଉ ଏଠି ବର୍ତ୍ତମାନ ଦେଖେଇଦେଲା ତମର ମେଜରମେଣ୍ଟ ଗୁଡ଼ା ଦେଖେଇଦେଲା। ଏଇ ଯେଉଁ ମେଜରମେଣ୍ଟଟା ବର୍ତ୍ତମାନ କରୋର୍ସରେ କରାଯାଉଛି, ବୁଝିହେଉଛି ନା ନାହିଁ? ଯଦି ଭ୍ୟାଲ୍ୟୁ, ପର୍ଟିକୁଲାର ଭ୍ୟାଲ୍ୟୁ ଦେଖିବାର ଅଛି ତ right click here, right click କରିକି add data labels। Add data labels କଲେ କ'ଣ ହେବ ନା ପପୁଲେସନ୍ସ ଗୁଡ଼ା ପର୍ଟିକୁଲାର କାହାର କେତେ, ତାମିଲନାଡ଼ୁର କେତେ, ଜାମ୍ମୁର କେତେ, ଏଗୁଡ଼ା ସବୁ ଦେଖେଇଦେଲା। ପର୍ଟିକୁଲାର ପରସେଣ୍ଟେଜ ଯେତିକି ମାନେ କ'ଣ ଅଛି ଡାଟାବେସ୍ରେ ଯାହା ସବୁ ଆଡ଼୍ କରାହେଇଛି ସେଇ ଅନୁସାରେ ବର୍ତ୍ତମାନ ଏଠି ଦେଖେଇଦେଲା। ଓକେ, ତ ବର୍ତ୍ତମାନ ଆଉ କିଛିଟା ଜିନିଷ ଚାର୍ଟର ଦେଖିବା। ଧରାଯାଉ ଏଇଗୁଡ଼ା ସବୁ ଫର୍ମାଟିଂ କେମିତି କରାଯିବ ଚାର୍ଟର। ଲାଇକ୍ ଆମେ ଯେଉଁ ଚାର୍ଟ ଗୁଡ଼ା ଇନସର୍ଟ କରୁଛେ, ମୁଁ ଚାହୁଁଛି ଏଗୁଡ଼ା ସବୁ ବର୍ତ୍ତମାନ ଟିକେ କଲର୍ ଗୁଡ଼ା ଚେଞ୍ଜ କରିବି। ତ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଫର୍ମାଟ୍ ଡାଟା ସିରିଜ୍ ଏଇଟା ଆସିଲା, ଫର୍ମାଟ୍ ଡାଟା ସିରିଜ୍। ତ ଦେଖ, ଏଇଠି ଅଛି ସେପ୍ ଅଛି, ଫିଲ୍ ଅଛି। ମୁଁ ଫିଲ୍ ବର୍ତ୍ତମାନ ଧର ଅଟୋମେଟିକ୍ ଅଛି, ମାନେ ଯାହା ଡିଫଲ୍ଟ ସେୟା ରହିଲା। ମୁଁ ବର୍ତ୍ତମାନ ଚାହୁଁଛି ନାଇଁ, ଗ୍ରାଡ଼ିଆଣ୍ଟ ଫିଲ୍ କରିବି। ଏଇଟା ଗ୍ରାଡ଼ିଆଣ୍ଟ ଆସିଗଲା। ତ ଗ୍ରାଡ଼ିଆଣ୍ଟର କଲର୍ କ'ଣ ରହିବ, ମୁଁ ବର୍ତ୍ତମାନ ଏଠି କଲର୍ ବି ସିଲେକ୍ସନ୍ କରିପାରିବି। ରେଡ଼୍ରୁ ବର୍ତ୍ତମାନ ଧରାଯାଉ ଫିଲ୍ ହେବ, ରେଡ଼୍ରୁ ବ୍ଲାକ୍ ଧରାଯାଉ ଫିଲ୍ ହେବ। ଏଇଟା ବ୍ଲାକ୍ କରିଦେବା ଏଠି। ଧର ରେଡ଼୍ ବ୍ଲାକ୍ ରହିଲା। ଆଉ ଏ ଯେଉଁ ପଏଣ୍ଟଟା ରହିଲା, ଏଇ କଲର୍ଟା ବି ରହୁଛି। ଏଇଟା ମୁଁ ବର୍ତ୍ତମାନ ଚାହିଁଲେ ବାହାରକୁ ବି ବାହାର କରିଦେବି, ମାନେ ମୋର ଦରକାର ନାହିଁ ସେଟା। ରେଡ଼୍ ଆଣ୍ଡ ବ୍ଲାକ୍ ଆସିଗଲା। ଓକେ, ଯଦି ବର୍ତ୍ତମାନ ତମେ ଚାହୁଁଛ ନା ପିକ୍ଚର ଫିଲ୍ କରିବ, ତାହେଲେ ଏଠି ପିକ୍ଚର ଫିଲ୍ ଅଛି। ପିକ୍ଚରରେ ଫାଇଲ୍କୁ ଯିବ। ଫାଇଲ୍ରେ ଆମର ଯାହା ବି ପିକ୍ଚର ସିଷ୍ଟମରେ ଅଛି କିମ୍ବା ତମେ ଡାଉନଲୋଡ଼ ପକେଇକି ତମେ ରନ୍ ବି କରିପାରିବ। ଦେଖିବା, ଆମର ପିକ୍ଚର ଧରାଯାଉ ଏଗୁଡ଼ା ସବୁ ପିକ୍ଚର ଅଛି। ତ ଏଠି ବର୍ତ୍ତମାନ ମୁଁ ଏଟାକୁ ଇନସର୍ଟ କରିଦେଲି। ଏଟା ଏ ପିକ୍ଚରଟା ହେଉନି, କାହିଁକିନା ବହୁତ ବଡ଼ ପିକ୍ଚର ଅଛି ବୋଧେ ଏଗୁଡ଼ା। ହଁ, ହେଲା। ଏଟା ଦେଖ, ସେ ଅନୁସାରେ ପିକ୍ଚରଟା ଫିଲ୍ ହେଇଗଲା। ଦେଖ, ପିକ୍ଚର ଯାହା ଥିବ ସେ ଅନୁସାରେ ଫିଲ୍ ହେଇଗଲା। ବ୍ୟାକଗ୍ରାଉଣ୍ଡରେ ବି ଅଛି, ବ୍ୟାକଗ୍ରାଉଣ୍ଡ ବି ତମେ ଚେଞ୍ଜ କରିପାରିବ। ଏଇ ଯେଉଁ ପ୍ଲଟ୍ ଏରିଆରେ ବ୍ୟାକଗ୍ରାଉଣ୍ଡ, ଏଠି ରାଇଟ୍ କ୍ଲିକ୍ କଲ ବ୍ୟାକଗ୍ରାଉଣ୍ଡ ଉପରେ, ଫର୍ମାଟ୍ ୱାଲ୍ ଏଠି ଆସିବ। ୱାଲ୍ରେ ତମେ ବର୍ତ୍ତମାନ ଧର ଯେଉଁ ଏଠି ଫିଲ୍ କରିବ, ନୋ ଫିଲ୍ ଅଛି, ସଲିଡ୍ ଫିଲ୍ ଅଛି, ଗ୍ରାଡ଼ିଏଣ୍ଟ ଫିଲ୍ ଅଛି। ମୁଁ ଗ୍ରାଡ଼ିଏଣ୍ଟ ଫିଲ୍ କରିଦେଲି। ଗ୍ରାଡ଼ିଏଣ୍ଟ ଫିଲ୍ କଲା ମାନେ ସେ ଅଟୋମେଟିକ୍ ବର୍ତ୍ତମାନ ସେ କ'ଣ ହେଲା, ୱାଲ୍ଟା ଫିଲ୍ ହେଇଗଲା। ନାଇଁ, ପିକ୍ଚର ଫିଲ୍ କରିବାର ଅଛି, so click on the picture. Then ବର୍ତ୍ତମାନ ଏଠି ଫାଇଲ୍କୁ ଗଲେ ଆମର ପିକ୍ଚର ଯେଉଁ ଫାଇଲ୍ଟା ଅଛି, ମୁଁ ସେଇ ଫାଇଲ୍କୁ ସିଲେକ୍ସନ୍ କରିକି ଇନସର୍ଟ କରିଦେଲି। ଏଇଟା ଦେଖ, ଆସିଗଲା, ପିକ୍ଚର ବି ଫିଲ୍ ହେଇଗଲା। ବୁଝି ହେଉଛି ନା ନାହିଁ? ଏଗୁଡ଼ା 3D format ବି ଅଛି। ତମେ କେଉଁ 3D ଫର୍ମାଟ୍ରେ ନେବାକୁ ଚାହୁଁଛ, ଆଉ ସବୁ 3D format ଅଛି। ବଟମ୍ 3D format, ଯେଉଁ 3D ଫର୍ମାଟ୍ରେ ନେବାକୁ ଚାହୁଁଛ ସେ ଅଛି। ସେ ଅନୁସାରେ ତମେ 3D format କେମିତି ନେଇପାରିବ। ମ୍ୟାଟେରିଆଲ୍ସ ଅନୁସାରେ ନେବାର ଅଛି, ଏଠି ମ୍ୟାଟେରିଆଲ୍ସ ଅନୁସାରେ ନେଇପାରିବ। ଟିକେ ଏଇଟା ଲେଟ୍ ପ୍ରୋସେସ୍ ହେଉଛି, କାହିଁକିନା ଗ୍ରାଫିକ୍ସ ଇଏ ଅନୁସାରେ ଟିକେ ଲେଟ୍ ପ୍ରୋସେସ୍ ହେଉଛି। ତ ଏଗୁଡ଼ା ସବୁ ରହିଲା କ'ଣ ଫର୍ମାଟିଂ କରାଯିବ, କେମିତି ଫର୍ମାଟିଂ କରାଯିବ। ଆଚ୍ଛା, ଏଠି ବର୍ତ୍ତମାନ ଅଛି ଧରାଯାଉ ତମର ଯେଉଁ ମେଜରମେଣ୍ଟଟା, ଏଇଟା 5 5 ଡିଫରେନ୍ସ ରହୁଛି। 10 plus 0 plus 5, 5 plus 5 10, 10 plus 5 15, 15 plus 5 20, ଏଇଟା ସବୁ ରହିଲା। ମୁଁ ବର୍ତ୍ତମାନ ଏଇଟାର ମେଜରମେଣ୍ଟଟାକୁ ଚେଞ୍ଜ କରିବାକୁ ଚାହୁଁଛି, ତ ରାଇଟ୍ କ୍ଲିକ୍ କରିବା। ଏଇଠି ଆସିଲା ଫର୍ମାଟ୍ ଆକ୍ସିସ୍ ଆସିଲା। ଫର୍ମାଟ୍ ଆକ୍ସିସ୍ରେ ଦେଖ, ଏଇ ଯେଉଁ ଅଛି ମେଜର ୟୁନିଟ୍ କେତେ ଦେଖିଲା? 5।
ଆକ୍ଚୁଆଲି ମେଜର ୟୁନିଟ୍ ମୁଁ ଦେବାକୁ ଚାହୁଁଛି ବର୍ତ୍ତମାନ ଏଠି କେତେ ନା 2 କରିବି, 2 2 ଡିଫରେନ୍ସରେ ଆସିବ, 2 2। ଦେନ୍ ଏଟାକୁ ଆମେ କ'ଣ କରିବା, କ୍ଲୋଜ୍ କରିଦେବା। ସେ 2 2 ଡିଫରେନ୍ସରେ ସେ 20 ପର୍ଯ୍ୟନ୍ତ ଫିଲ୍ ହେବ। 20 ଦେଖେଇଲାନି, ହେଲେ 18 ପର୍ଯ୍ୟନ୍ତ ଦେଖେଇଲା। ଯଦି ବଡ଼ ଟିକେ ହେଇଥାନ୍ତା ସେ 20 ପର୍ଯ୍ୟନ୍ତ ଫିଲ୍ କରିଥାନ୍ତା। 2 2 ଡିଫରେନ୍ସରେ ଫିଲ୍ କଲା। ଯଦି ବର୍ତ୍ତମାନ ଏଠି ଏ ଯେଉଁ ଷ୍ଟେଟ୍ ନେମ୍ ଗୁଡ଼ା ତୁମେ କିଛି ଫର୍ମାଟିଂ କରିବାକୁ ଚାହୁଁଛ, ଫର୍ମାଟ୍ ଆକ୍ସେସ୍, ଓକେ, ତ ଏଠି ବର୍ତ୍ତମାନ ତାକୁ ଫିଲ୍ ବି କରିପାରିବ, ସଲିଡ୍ ଫିଲ୍, ତୁମେ ଯେଉଁ ଟାଇପ୍ର ଫିଲ୍ ଚାହୁଁଛ, ଧର ରେଡ଼୍ ଫିଲ୍ କରିବାକୁ ଚାହୁଁଛ, ଏଠି ରେଡ଼୍ ଉପରେ ସିଲେକ୍ସନ୍ କରିଦେଲ, ଦେନ୍ ଏଠି କ୍ଲୋଜ୍ କରିଦେଲ, ଦେଖ ରେଡ଼୍ ଫିଲ୍ ହେଇଗଲା ଏଇଟା। ବୁଝିପାରୁଛ ନା ନାହିଁ? ତ ଏଗୁଡ଼ା ସବୁ ରହିଲା କ'ଣ ଫର୍ମାଟିଂ କରିବା ପାଇଁ, ମାନେ ଚାର୍ଟ ଯାହା ବି ଇନସର୍ଟ ହେବ ଫର୍ମାଟିଂ କରିହେବ। ଆଚ୍ଛା, ଏଠି ବି ଚାର୍ଟର ଦେଖ, ଚାର୍ଟ ଆମେ ଇନସର୍ଟ କଲା ମାନେ ଏଠି ପଳେଇ ଆସୁଛି ଡିଜାଇନ୍, ଲେଆଉଟ୍ ଆଣ୍ଡ ଫର୍ମାଟ୍। ଏଇଟା ଚାର୍ଟର ଡିଜାଇନ୍ ଗୁଡ଼ା ଏଠି ଆସିବ। ଦେଖ, ଯେଉଁ ଅନୁସାରେ ଚାର୍ଟ ତୁମେ ସିଲେକ୍ସନ୍ କରିବ ସେଇ ଅନୁସାରେ ସିଏ ବର୍ତ୍ତମାନ କ'ଣ କରିବ, ତୁମର ଯାହା ଚାର୍ଟ ପ୍ରିପେୟାର କରିଥିଲ ତାକୁ ସେଇ ଅନୁସାରେ ସେ ଶୋ କରେଇବ। ଦେଖ ଏଇଟା ଶୋ କରେଇଲା। ଏଇଟା ଗୋଟେ ଟାଇପ୍ର ଚାର୍ଟ ଲେଆଉଟ୍। ଏଗୁଡ଼ା ସବୁ ଲେଆଉଟ୍ ମାନେ କ'ଣ, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଚାର୍ଟର ଲେଆଉଟ୍ ଆସିଲା। କିମ୍ବା ଏଠି ଲେଆଉଟ୍ ଷ୍ଟାଇଲ୍ ବି ଅଛି, ତମେ ଏଇଟାକୁ ଡାଇରେକ୍ଟଲି ଆପ୍ଲାଏ କରିପାରିବ କେଉଁଥିରେ ନା ଚାର୍ଟ ଉପରେ ଡାଇରେକ୍ଟଲି ଏଗୁଡ଼ା ସବୁ ଆପ୍ଲାଏ କରିପାରିବ। Select the data, select the data ମାନେ କ'ଣ, କ୍ଲିକ୍ କରିଦେଲା ଡାଟାଟା ଦେଖେଇଦେବ, ଡାଟାଟା କେଉଁଠି ଅଛି ସେ ଦେଖେଇଦେବ, କ'ଣ କ'ଣ ଡାଟାବେସ୍ ଭିତରେ ଅଛି ଏଇଟା ଦେଖେଇଦେଲା। ଏଠି ଏଇଟା ବି ସିଲେକ୍ସନ୍ କରିଦେଲା ସିଏ। ତମେ ଚାହିଁଲେ ବି ଆକୁ ଏଡ଼ିଟ୍ ବି କରିପାରିବ। ଦେଖ କେମିତି କ'ଣ କରାଯିବ। ମୁଁ ବର୍ତ୍ତମାନ ଭୁଲସେ ବର୍ତ୍ତମାନ ପଞ୍ଜାବର ଦେଇଦେଇଛି, ଧର ଯେଉଁ 26.4, ଧର ଯେ ଆକ୍ଚୁଆଲି ସେଇଟା ହେବା କଥା କେତେ, 26.4 ହେବା କଥା, ବୁଝିପାରୁଛ ନା ନାହିଁ? ତ ଏଠି ସିଲେକ୍ଟ ଦ ଡାଟା, ସିଲେକ୍ଟ ଦ ଡାଟାରେ ବର୍ତ୍ତମାନ ଏଠି ପଞ୍ଜାବର ମୁଁ ଏଠି ଏଣ୍ଟ୍ରି କରିଦେବି 26, ଏଇଠି ଏଣ୍ଟ୍ରି କରିଦେବି 26.4। ଦେଖ ପଞ୍ଜାବ ପଳେଇ ଆସିଲା, ପୁରା ହାଇ ଲେଭେଲକୁ ପଳେଇ ଆସିଲା। ଦେଖ 26.4 ଏଠି ପଳେଇ ଆସିଲା, ବୁଝିପାରୁଛ ନା ନାହିଁ? ତ ଏଗୁଡ଼ା ସବୁ ରହିଲା ଚାର୍ଟର ଫର୍ମାଟିଂ ଗୁଡ଼ା ସବୁ ରହିଲା, କି ଚାର୍ଟର ଲେଆଉଟ୍ ଗୁଡ଼ା ଅଛି। ଲେଆଉଟ୍ ଗୁଡ଼ାରେ କ'ଣ ଅଛି ଦେଖ, ପିକ୍ଚର ଇନସର୍ଟ କରିବା କିମ୍ବା ସେପ୍ ଇନସର୍ଟ କରିବା, ରାଉଣ୍ଡ ସେପ୍ ଇନସର୍ଟ କରିବା। ତ ସେପ୍ର ଫର୍ମାଟଟା ଅଲରେଡ଼ି ଆମେ ପଢ଼ିଥିଲେ, ୱାର୍ଡ଼ରେ ଏଗୁଡ଼ା ସବୁ ପଢ଼ିଥିଲେ। ଓକେ, ପଢ଼ିଥିଲ ନା ନାହିଁ?
ଆଜ୍ଞା ସାର୍।
ଲେଆଉଟ୍ରେ ବର୍ତ୍ତମାନ ସେପ୍ ଟେକ୍ସଟ ବକ୍ସ ବି ଇନସର୍ଟ କରିପାରିବ। ବର୍ତ୍ତମାନ ତୁମେ ଧର ଲେଖିବାକୁ ଚାହୁଁଛ ଏଠି ଷ୍ଟେଟ୍ ଲେବୁଲ୍ ପପୁଲେସନ୍, ଏ ଲେଖିଦେବା ଷ୍ଟେଟ୍ ଲେବୁଲ୍ ପପୁଲେସନ୍ସ, ବୁଝିହେଲା ନାହିଁ? ଏଇଟା ଲେଖିଦେଇ ପାରିଲେ ଆମେ। ଏଇଟା ବଡ଼ କରିଦେଲେ ସବୁ କଣ୍ଟେଣ୍ଟ ଶୋ କରେଇବ। ତ ଏଇଟା ଇନସର୍ଟ କରାହେଲା କ'ଣ, ଟେକ୍ସଟ ବକ୍ସ ଇନସର୍ଟ କରାହେଲା। ଲେଆଉଟ୍ରେ ଏଠି ଚାର୍ଟର ଟାଇଟେଲ୍ କ'ଣ ଦେବ, ଯେଉଁ ଚାର୍ଟର ଟାଇଟେଲଟା ବର୍ତ୍ତମାନ କ'ଣ ଅଛି, population 2020 measurement in crores. ମୁଁ ବର୍ତ୍ତମାନ ନନ୍ କରିଦେବି, ଦେଖ ଆଉ ଚାର୍ଟର ଟାଇଟେଲ୍ ଦେଖେଇଲା ନାହିଁ। ଦେଖିପାରୁଛ ତ ସମସ୍ତେ ନା ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ତ ଏଠି center overlay title, center overlay ମାନେ ସେ ଚାର୍ଟ ଉପରେ ଦେଖେଇଦେବ। କିମ୍ବା ଏଠି ବର୍ତ୍ତମାନ ଏବଭ୍ ଦ ଚାର୍ଟ, ଯାହା ପୂର୍ବରୁ ଥିଲା ଏବଭ୍ ଦ ଚାର୍ଟ ଦେଖେଇଲା, ଦେଖ ବୁଝିହେଲା ନା ନାହିଁ? ଆଚ୍ଛା, ନେକ୍ସଟ ରହିଲା ବର୍ତ୍ତମାନ ଆମର ଏଠି ଚାର୍ଟରେ ଚାର୍ଟ ଯେଉଁ ଆକ୍ସେସ୍ ଟାଇଟେଲଟା ବର୍ତ୍ତମାନ ଧରାଯାଉ ପ୍ରାଇମେରୀ ହୋରାଇଜେଣ୍ଟାଲ ଟାଇଟେଲ କି ବର୍ତ୍ତମାନ ଏଠି ଦେବା ଟାଇଟେଲ ବିଲୋ ଅଫ୍ ଆକ୍ସିସ୍। ଦେଖ, ଆକ୍ସିସ୍ ବିଲୋରେ ଦେଖେଇଦେଲା। ଏଇଟା ବର୍ତ୍ତମାନ ଦବା ଧରାଯାଉ କ'ଣ, ଏଇଟାକୁ ତମେ ଏଡ଼ିଟ୍ କରିକି ଟାଇଟେଲଟା ଆଡ଼୍ କରିପାରିବ। ଏଇଟା ମେଜରମେଣ୍ଟ CR ଲେଖିଦେଲେ, କରୋର୍ସ, ମେଜରମେଣ୍ଟ କରୋର୍ସ। ତ ସେମିତି ଚାର୍ଟର ଟାଇଟେଲ, ସରି, ଚାର୍ଟ ଆକ୍ସେସର ଟାଇଟେଲ ତମେ ପ୍ରାଇମେରୀ ମାନେ ଭର୍ଟିକାଲି ଆଣ୍ଡ ହୋରାଇଜେଣ୍ଟାଲ ଆକ୍ସିସକୁ ତମେ ଚେଞ୍ଜ କରିପାରିବ। ଏଇଟା ସବୁ ଅଛି, ମାନେ ତମର ଏଇଟା ସବୁ କେଉଁଠି ଆଡ଼୍ କରିବ। ଏଇଟା ବିଲୋ ଆଡ଼୍ ହେଇଗଲା, ମାନେ ହୋରାଇଜେଣ୍ଟାଲଟା ବିଲୋ ଆଡ଼୍ ହେଇଗଲା। ଭର୍ଟିକାଲଟା ବର୍ତ୍ତମାନ ତମେ ଆଡ଼୍ କରିବାକୁ ଚାହୁଁଛ, ରୋଟେଟ୍ ଟାଇଟେଲ ଏଇଠି ଆସିଲା। ଏଇଟା ଧର ଯେଉଁ ଲେଖିଦେବା ଷ୍ଟେଟ୍ ନେମ୍, ଷ୍ଟେଟ୍ ନେମ୍ ଲେଖିଦେବା, ଷ୍ଟେଟ୍ ନେମ୍। ଓକେ, ତ ଏଇଟା ହେଲା କ'ଣ ଆକ୍ସିସ୍ ଭର୍ଟିକାଲ, ବୁଝିହେଉଛି ନା ନାହିଁ? କିମ୍ବା ଭର୍ଟିକାଲ ଟାଇଟେଲ, ଟାଇଟେଲଟା ଭର୍ଟିକାଲ ହେଇଗଲା। ଓକେ, ତ କିମ୍ବା ଏଇଟା ହୋରାଇଜେଣ୍ଟାଲ ଟାଇଟେଲ ହୋରାଇଜେଣ୍ଟାଲ ହେଇଗଲା। ଏଗୁଡ଼ା ସବୁ ହେଉଛି କ'ଣ ତମେ ଫର୍ମାଟିଂ ଲେଆଉଟଟା ତମେ କେମିତି ଚେଞ୍ଜ କରିବ। ଲିଜେଣ୍ଡରେ ଏଠି ଅଛି show legend and right, right ସାଇଡ଼ରେ ଦେଖାଲା ଲିଜେଣ୍ଡଟା। ଆଉ ଲିଜେଣ୍ଡଟାକୁ ବର୍ତ୍ତମାନ ଧରାଯାଉ show legend in at top, ଟପ୍ରେ ଦେଖାଲା ଲିଜେଣ୍ଡଟା। ତମେ ଯେଉଁ ଅନୁସାରେ format, show left, show bottom, show right, then left, ତମେ ଯେଉଁଠି ଶୋ କରିବାକୁ ଚାହୁଁଛ ଲିଜେଣ୍ଡଟାକୁ ଏଠି ଦେଇପାରିବ। ଆଚ୍ଛା, ଡାଟା ଲେବେଲ୍ ଧରାଯାଉ ଶୋ ଅଛି, ନନ୍ କରିଦେବା। ଡାଟା ଲେବୁଲଟା ଦିଆହେଇନି କିଛି। ଡାଟା ଲେବୁଲ ନନ୍ ତ ଅଛି। ଆଚ୍ଛା, ଏଇଟା ଶୋ କଲେ କୋଉଟା ଜାଣିପାରିଲ? ଡାଟା ଲେବୁଲ ଏଇଗୁଡ଼ା ସବୁ ଦେଖାଉଛି। ଆମେ ଯେଉଁଟା ରାଇଟ୍ କ୍ଲିକ୍ କରିକି ଆଡ଼୍ ଡାଟା ଲେବୁଲ କରୁଥିଲେ, ଫର୍ମାଟ୍ ଡାଟା ମାନେ ଇଏରେ ଆଡ଼୍ ଡାଟା ଲେବୁଲ କରୁଥିଲେ। ତ ଏଇଟା ବର୍ତ୍ତମାନ ହେଲା କ'ଣ, ଡାଟା ଲେବୁଲ ଗୁଡ଼ା ସବୁ ଆଡ଼୍ କରିପାରିବ। ନନ୍ କରିଦେଲା ମାନେ ଆଉ ଶୋ କରିବ ନାହିଁ। Data table, show data table, data table ମାନେ ଏଇ ଯେଉଁ ଟେବୁଲଟା ଇଏ ତଳେ ଶୋ କରିଦେବ। ଓକେ, ଆଚ୍ଛା, show data table with legend key, legend key ଏଇଟା ଆସିଲା, ଲିଜେଣ୍ଡ କି ଏଇଟା, ଏ ଲିଜେଣ୍ଡ କି ଅନୁସାରେ ଡାଟା ଲେବୁଲଟା ଦେଖେଇଦେଲା। ନନ୍ କରିଦେଲେ ଆଉ ଡାଟା ଲେବୁଲ ଆସିବ ନାହିଁ। ଆକ୍ସିସ୍ ଧରାଯାଉ ବର୍ତ୍ତମାନ ଆମର primary axis, horizontal axis, primary horizontal axis ହଉ, ଆମେ ଶୋ ଡିଫଲ୍ଟ ଆକ୍ସିସ୍ ଅଛି, ଶୋ ଆକ୍ସିସ୍ ଇନ୍ 1000, ଏଇଟା ବର୍ତ୍ତମାନ ଥାଉଜେଣ୍ଡରେ ଶୋ କରିବ। ଏଇଟା ସବୁ ଓଭରଲାପିଂ ହେଇଯାଉଛି, ଦେଖ ଥାଉଜେଣ୍ଡରେ ଦେଖେଇଲା। ଥାଉଜେଣ୍ଡ ମାନେ କ'ଣ? ମାନେ କରୋର୍ସଟାକୁ ସେ ଥାଉଜେଣ୍ଡରେ ଡିକ୍ଲେୟାର କଲା। 0.002 thousand is equal to କେତେ କରୋର୍ସ? 2 କରୋର୍ସ। ବୁଝିପାରୁଛ ନା ନାହିଁ? ମାନେ ଯେମିତି ଦେଖ ଏଠି କ'ଣ ଲେଖିଲା 0.026, ମାନେ ଏଇଟା ହେଉଛି ପଞ୍ଜାବର କେତେ 26.4 ଅଛି। ତ ଏଇଟା ବର୍ତ୍ତମାନ ସେ କ'ଣ କଲା, ଥାଉଜେଣ୍ଡରେ ଡିକ୍ଲେୟାର କରିଦେଲା। ତ ଏଠି ବର୍ତ୍ତମାନ ଅଛି ତମେ ଆକ୍ସେସଟା ମିଲିୟନରେ ନେଇପାରିବ, ବିଲିୟନରେ ନେଇପାରିବ, ଲୋଗୋ ସ୍କେଲରେ ନେଇପାରିବ, କିମ୍ବା ଏଠି ଭର୍ଟିକାଲଟାକୁ ବି ତମେ ସେଇ ଅନୁସାରେ ଡିକ୍ଲେୟାର କରିପାରିବ। ବୁଝି ହେଉଛି ନା ନାହିଁ? ତାପରେ ଅଛି grid line, grid line none ଅଛି, ମେଜର ଗ୍ରିଡ୍ ଲାଇନ୍, ଏ ଗ୍ରିଡ୍ ଲାଇନ୍ ଗୁଡ଼ା ଦେଖ ଦେଖେଇଦେଲା ଏଠି ଗ୍ରିଡ୍ ଲାଇନ୍ଟା। ସୋ ମାଇନର ଗ୍ରିଡ୍ ଲାଇନ୍, ଆହୁରି ଛୋଟ ହେଇଯିବ ଗ୍ରିଡ୍ ଲାଇନ୍ ଗୁଡ଼ା ସବୁ। ତ ସେମିତି vertically and horizontally grid line ବି ତୁମେ ଡିକ୍ଲେୟାର କରିପାରିବ। Vertically and horizontally grid line ଆସିଗଲା। ଯଦି ନାହିଁ, ମୋର ଦରକାର ନାହିଁ, ଗ୍ରିଡ୍ ଲାଇନ୍ ଆବଶ୍ୟକ ନାହିଁ, ତାହେଲେ ଏଟାକୁ ନନ୍ କରିଦେବି। ସବୁ ଗ୍ରିଡ୍ ଲାଇନ୍ଟାକୁ ନନ୍ କରିଦେବା। ତ ଏମିତି ଏଗୁଡ଼ା ସବୁ ଅଛି। ଚାର୍ଟର ୱାଲ୍ ଡିଜାଇନ୍ କରିବା, ଚାର୍ଟର ଫ୍ଲୋର୍ ଡିଜାଇନ୍ କରିବା କିମ୍ବା ଚାର୍ଟର 3D rotation କରିବା, ଏଗୁଡ଼ା ସବୁ ଅଛି। ସେମ୍ ଅଛି, ଫର୍ମାଟ୍ ଅଛି। ଚାର୍ଟଟା ଯେତେବେଳେ ଫର୍ମାଟିଂ କରିବ, କେଉଁ ଟାଇପ୍ର ଫର୍ମାଟିଂ କରିବ। ଏଇଟା ଗୋଟେ ପିକ୍ଚର ଗୋଟେ, ତ ପିକ୍ଚରଟାକୁ ଆମେ କେଉଁ ଟାଇପ୍ର ଫର୍ମାଟିଂ କରିବା, ଏଇଟା ସବୁ ଅଛି। ସେପ୍ ଫିଲ୍ କରିବା କେମିତି, ଏଠି ସେପ୍ ଫିଲ୍ କରିବା କେମିତି ଅଛି, ଏଠି କେଉଁ ଟାଇପ୍ର ଫିଲ୍ ହେବ, କିମ୍ବା ଏଠି ସେପ୍ ଫିଲ୍ ବି ଅଛି, ପିକ୍ଚର ଫିକ୍ଚର ବି ଏଠି ଫିଲ୍ କରିପାରିବ ଯେମିତି ଦେଖିଥିଲେ। ତାପରେ ଏଠି ୱାର୍ଡ଼ ଆର୍ଟ ଷ୍ଟାଇଲ୍ ଅଛି। ଦେଖ, ୱାର୍ଡ଼ ଆର୍ଟ ଷ୍ଟାଇଲ୍ ଗୁଡ଼ା ଚେଞ୍ଜ ହେଇଗଲା ସବୁ। ତମେ ଯେଉଁ ଟାଇପ୍ର ଚାହୁଁଛ ଲେଟର୍ ବି ଡିଜାଇନ୍ ଦେଇପାରିବ। ଟେକ୍ସଟ ଫିଲ୍ କେମିତି ରହିବ, ଟେକ୍ସଟ ଫିଲ୍ଟା ବର୍ତ୍ତମାନ କେଉଁ ଟାଇପ୍ର ରହିବ, ଆଉ ଟେକ୍ସଟ ଆଉଟଲାଇନ୍ଟା ଫିଲ୍ କ'ଣ ରହିବ, ଏଇଟା ସବୁ ଦେଖେଇଦେଲା। ଏଇଟା ଆଉଟଲାଇନ୍ ଫିଲ୍। ତ ଏଇଗୁଡ଼ା ସବୁ ଅଲରେଡ଼ି ଆମେ ଏଗୁଡ଼ା ସବୁ ଦେଖିଛେ। ପିକ୍ଚର ଇନସର୍ଟ କରିସାରିକି ଆମେ ଫିଲ୍ କରିଥିଲେ। ବର୍ତ୍ତମାନ ଏଠି ସେଇ ଅନୁସାରେ ଆମେ ଏଗୁଡ଼ା ସବୁ ଫିଲ୍ କରିପାରିବା। ଫର୍ମାଟିଂଟା ତୁମେ ପିକ୍ଚର ଫର୍ମାଟିଂ ଯାହା କରୁଥିଲ, ଏଥିରେ ସେମ୍ ଫର୍ମାଟିଂ ତୁମେ ୟୁଜ୍ କରିପାରିବ, କିନ୍ତୁ ଏଥିରେ ଟିକେ ଲେଆଉଟ୍ଟା ଆଉ ଡିଜାଇନଟା ତୁମେ ପାଉଛ ଏକ୍ସଟ୍ରା। ପୂର୍ବରୁ ଯେତେବେଳେ ତୁମେ ଗୋଟେ ପିକ୍ଚର ଇନସର୍ଟ କରୁଥିଲ, ପିକ୍ଚର ଇନସର୍ଟରେ କେବଳ ପାଉଥିଲ ଫର୍ମାଟ୍, କିନ୍ତୁ ଏଠି ଏକ୍ସଟ୍ରା ପାଇବ। ଯେତେବେଳେ ଚାର୍ଟ ଇନସର୍ଟ କରାହେଉଛି, ଏଟା ଡିଜାଇନ, ଲେଆଉଟ୍ ଆଣ୍ଡ ଫର୍ମାଟ୍ ଏଠି ଏକ୍ସଟ୍ରା ପାଇବ। ଏଗୁଡ଼ା ସବୁ ବୁଝିହେଲା ନା ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ଆଚ୍ଛା, ନେକ୍ସଟ ଦେଖିବା ଆଉ ଗୋଟେ। ଧରାଯାଉ ଆମେ ଗୋଟେ କମ୍ପାରିଜନ୍ ଗୋଟେ ଚାର୍ଟଟେ ପ୍ରିପେୟାର କରିବା। କମ୍ପାରିଜନ୍ ଚାର୍ଟ ମାନେ କ'ଣ? ଦୁଇଟା ଟିମ୍ ଖେଳୁଛନ୍ତି, ତାର ମ୍ୟାଚ୍ ସମରି। ଓକେ, ଧରାଯାଉ ଓଭର ଗୋଟେ ରହିଲା, ଆଉ ଗୋଟେ ରହିଲା ଧରାଯାଉ ଇଣ୍ଡିଆ, ଆଉ ଗୋଟେ ରହିଲା ଧରାଯାଉ PAK, Pakistan. Over to over run ବର୍ତ୍ତମାନ 5 ଓଭରରୁ ଷ୍ଟାର୍ଟ ହେଉଛି। Over to over run rate ଆମେ ଏଠି ଦେଇପାରିବା। ଓଭର ଟୁ ଓଭର ରନ୍ ରେଟ୍ରେ ବର୍ତ୍ତମାନ ଆମେ ଏଠି 50 ଓଭର୍ସ ପର୍ଯ୍ୟନ୍ତ ଖେଳିଲେ। ଓକେ, 50 ଓଭର୍ସ ପର୍ଯ୍ୟନ୍ତ ଖେଳିଲା ପରେ ତ ଇଣ୍ଡିଆର 5 ଓଭର ରନ୍ ରେଟ୍ କେତେ, ପାକିସ୍ତାନର କେତେ? ଇଣ୍ଡିଆର 5 ଓଭର୍ସ ରନ୍ ରେଟ୍ ରହିଲା ଧରାଯାଉ 23, ପାକିସ୍ତାନର ରହିଲା ଧରାଯାଉ 20। ଦେନ୍ ଇଣ୍ଡିଆର 10 ଓଭର୍ସ ରନ୍ ରେଟ୍ ହେଉଛି 58, ପାକିସ୍ତାନର ଧରାଯାଉ ରହିଲା କେତେ? 64। 15 ଓଭରରେ ଇଣ୍ଡିଆର ରନ୍ ରେଟ୍ ରହିଲା ବର୍ତ୍ତମାନ ଧରାଯାଉ 15 ଓଭର୍ସ ରନ୍ ରେଟ୍ ରହିଲା ଧରାଯାଉ 124। ଏଠି ବର୍ତ୍ତମାନ ରହିଲା ପାକିସ୍ତାନ ରହିଲା ୱାନ୍ ଧରାଯାଉ 37। 20 ଓଭରରେ ରନ୍ ରେଟ୍ ରହିଲା 184। ଦେନ୍ ଏଠି ପାକିସ୍ତାନ ରହିଲା 172। 25 ଓଭର ରହିଲା ବର୍ତ୍ତମାନ ୱାନ୍ ନାଇଁ 201। ଦେନ୍ ଏଠି ରହିଲା ପାକିସ୍ତାନ ରହିଲା 20 ନାଇଁ 218। 30 ଓଭର୍ସ ରହିଲା ଧରାଯାଉ 249, ଏଠି ରହିଲା 257। 25, 35 ଓଭର ରହିଲା ବର୍ତ୍ତମାନ ଧରାଯାଉ 279, 78, ଏଇଟା ରହିଲା 297। Okay, then 290, 98, then ଏଇଟା ରହିଲା ଧରାଯାଉ 304। 45 ଓଭର ରହିଲା ଧରାଯାଉ 328, ଏଇଟା ରହିଲା ବର୍ତ୍ତମାନ 374, ସରି, ବହୁତ ହେଇଗଲା, 47। ଦେନ୍ ଇଣ୍ଡିଆର ବର୍ତ୍ତମାନ ରହିଲା ବର୍ତ୍ତମାନ କେତେ? 378। ଦେନ୍ ତାପରେ ବର୍ତ୍ତମାନ ଯାଇ 5 ଓଭରରେ ବର୍ତ୍ତମାନ 364। ମାନେ ଏଇଟା କମ୍ପାରିଜନ୍ ଚାର୍ଟ ହେଇଗଲା ଗୋଟେ, ମାନେ over to over run rate of the India and Pakistan. ତ ଆକୁ ଯେତେବେଳେ ଆମେ ଚାର୍ଟ ପ୍ରିପେୟାର କରିବା, ଏକୁ ବର୍ତ୍ତମାନ ଆମେ ଚାର୍ଟ ପ୍ରିପେୟାର କରିବା, କେବଳ ସ୍କାଟର ଚାର୍ଟ ହିଁ ପ୍ରିପେୟାର କରିପାରିବା। ସ୍କାଟର ଯେକୌଣସି ଫର୍ମାଟ୍ ଚାର୍ଟ ଆମେ ଦେଇପାରିବା। ଦେଖ, ଏଇଟା ସ୍କାଟର ଚାର୍ଟ ଆସିଗଲା। ଇଣ୍ଡିଆର ଏଠି ବ୍ଲୁ ଦେଖେଇଲା ଆଣ୍ଡ ପାକିସ୍ତାନର ଏଠି ବର୍ତ୍ତମାନ ଦେଖିଲା କ'ଣ? ରେଡ୍ର ଆସିଗଲା। ଏଠି ଯେଉଁ ରନ୍ ରେଟ୍ଟା, ଏ ଯେଉଁ ଓଭରଟା ଦେଖାଉଛୁ, ଓଭର ଡିଫରେନ୍ସ ଦେଖାଉଛି 10 10। ମୁଁ ଓଭର ଡିଫରେନ୍ସଟା ବର୍ତ୍ତମାନ ଦେଇଦେଉଛି 5 ଦେଇଦେବି। ଫର୍ମାଟ୍ ଆକ୍ସେସ୍, ତ ଏଇ ଯେଉଁ ଅଛି 10 ଅଛି, ଏଇଠି ବର୍ତ୍ତମାନ ଦେଇଦେବି 5, କାହିଁକିନା ଆମର 5 5 ଓଭର ଡିଫରେନ୍ସ ଶୋ କରୁଛି। ଦେନ୍ କ୍ଲୋଜ୍। ଏଇଟା ଦେଖ, 5 5 ଆସିଗଲା, ଓଭର ଡିଫରେନ୍ସ ଆସିଗଲା। ରନ୍ ରେଟ୍ କାହାର କେତେ ଅଛି ଦେଖିବା ପାଇଁ ତମେ ଚାହୁଁଛ, ତ ଏଠି ବର୍ତ୍ତମାନ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କଲା ପରେ ଡାଟା ଆଡ୍ ଡାଟା ଲାବେଲ୍ସ। ଏଇଟା ଦେଖେଇଲା କାହାର? ପାକିସ୍ତାନର ଦେଖେଇଲା। ଏଇଟା ବର୍ତ୍ତମାନ ଦେଖିବ ଇଣ୍ଡିଆର ଦେଖିବ। Right click, add data labels. Okay, ଯଦି ଏଗୁଡ଼ା ବି ତମେ ଫର୍ମାଟିଂ ବି କରିବାକୁ ଚାହୁଁଛ, ରାଇଟ୍ କ୍ଲିକ୍ କଲ, ଫର୍ମାଟ୍ ଡାଟା ସିରିଜ୍, ଡାଟା ସିରିଜରେ ସିରିଜ୍ ନୁହଁ, ଡାଟା ଲାବେଲ୍, ଏଠି ଫିଲ୍ କରିଦେବ। ତମେ ଧର ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଗୋଟେ ତମେ ଚାହୁଁଛ ଆଡ଼୍ କରିବାକୁ, ପାକିସ୍ତାନର ଫ୍ଲାଗ୍ ତମେ ଚାହୁଁଛ ଆଡ଼୍ କରିବାକୁ, ତାହେଲେ ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ ଡାଉନଲୋଡ଼୍ କରିବା, ଦେନ୍ ପାକିସ୍ତାନ ଫ୍ଲାଗ୍ ଡାଉନଲୋଡ଼୍ କରିବା। ଇଣ୍ଡିଆନ୍ ଫ୍ଲାଗ୍ ଦେଇଦେଲେ, ଇମେଜେସ୍, ଏଇଟା ଧର ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ଟା ଆଡ଼୍ କରିଦେବା। ରାଇଟ୍ କ୍ଲିକ୍ କଲେ ସେଭ୍ ଇମେଜ୍ ଆଜ୍, ଏଟା ନ ଦେଖେଇପାରେ। ଇଣ୍ଡିଆନ୍ ଫ୍ଲାଗ୍ ଗୋଟେ ଡାଉନଲୋଡ଼୍ କଲେ। ଓକେ, ଇଣ୍ଡିଆନ୍ ଫ୍ଲାଗ୍ ଡାଉନଲୋଡ଼୍ କରିସାରିଲା ପରେ ମୁଁ ବର୍ତ୍ତମାନ ପାକିସ୍ତାନର ଫ୍ଲାଗ୍ଟେ ଡାଉନଲୋଡ଼୍ କରିବି। ପାକିସ୍ତାନ ଫ୍ଲାଗ୍, ଏଇଟା ଗୋଟେ ପାକିସ୍ତାନର ଫ୍ଲାଗ୍ଟେ ଡାଉନଲୋଡ଼୍ କରିବି। Right click, save image as, PAK ଦେଇଦେଲେ, ଏଣ୍ଟର। ବାସ୍, ଏଇଟା ମୁଁ ଆଡ଼୍ କରିବି ଚାର୍ଟରେ। ତ ଏଠି ବର୍ତ୍ତମାନ ଫିଲ୍ ଅଛି, ପିକ୍ଚର ଫିଲ୍ ଅଛି। ଏଠି ପିକ୍ଚର ଫିଲ୍ରେ ବର୍ତ୍ତମାନ ଆମେ ଏଠି କ'ଣ କରିବା? ଫାଇଲ୍କୁ ସିଲେକ୍ସନ୍ କରିବା। କ'ଣ ଅଟୋମେଟିକ୍ ଫିଲ୍ ହେଇଗଲା? ସରି, ଆମେ ଭୁଲସେ ସିଲେକ୍ସନ୍ କରିଦେଇଛେ। ଏଇଗୁଡ଼ା ସବୁ ଫିଲ୍ ହେବ। ରାଇଟ୍ କ୍ଲିକ୍ କଲେ, ରାଇଟ୍, ଏଟା ବ୍ଲୁ ଉପରେ ରାଇଟ୍ କ୍ଲିକ୍ କଲେ ଏଠି, ଦେନ୍ ଫର୍ମାଟ୍ ଡାଟା ଲାବେଲ୍ସ, ଏଠି ଫିଲ୍ ଅଛି, ପିକ୍ଚର, ଏଇଟା ବର୍ତ୍ତମାନ ଇଣ୍ଡିଆର କରାଯିବ। ତ ଫାଇଲ୍ ଉପରେ କ୍ଲିକ୍ କଲେ, ଫାଇଲ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆମର ଏଠି କ'ଣ କରିବା ନା ଇଣ୍ଡିଆର ଫ୍ଲାଗ୍ଟା ସିଲେକ୍ସନ୍ କରିଦେବା, ଇନସର୍ଟ କରିଦେବା, କ୍ଲୋଜ୍ କରିଦେଲେ ଇଣ୍ଡିଆର ଏଇଟା ସବୁ ଆସିଗଲା।
ଦେନ୍ ପାକିସ୍ତାନର ଏଠି ରାଇଟ୍ କ୍ଲିକ୍ କରିବା, format data, data labels, fill, ଏଠି ବର୍ତ୍ତମାନ ପିକ୍ଚର ଫିଲ୍, ଏଇଟା ବର୍ତ୍ତମାନ ଦେଇଦେବା, ଧରାଯାଉ ପାକିସ୍ତାନ ଫ୍ଲାଗ ଦେଇଦେବା, ଇନସର୍ଟ, କ୍ଲୋଜ୍। ଦେଖ, ଇଣ୍ଡିଆ ଆଣ୍ଡ ପାକିସ୍ତାନ ଫ୍ଲାଗ ବି ଆସିଗଲା। ଯଦି ଦେବାକୁ ତମେ ଚାହୁଁଛ, ତାହେଲେ ଏଇ ଅନୁସାରେ ତମେ ଏଇଟା ସବୁ ଆଡ଼୍ କରିପାରିବ। ଏଇଟା ସବୁ ଗୋଟେ ଗୋଟେ ବି ଏମିତି ତମେ right, left side, right side ନେଇପାରିବ। ଇଣ୍ଡିଆର ଗୋଟେ ପଏଣ୍ଟ ରହିଲା, ଆଉ କାହିଁକିନା ସେଟା ଓଭରଲାପିଂ ହେଇଯାଉଥିଲା, ତ ଏଇଟା କ୍ଲିକ୍ କରିକି ଡ୍ରାଗ୍ କରିକି ଏଇଟା ସବୁ ଆରେଞ୍ଜ ବି କରିପାରିବ। ବୁଝିହେଲା ନା ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ସମସ୍ତେ ବୁଝିପାରୁଛ ନା ନାଇଁ ବୁଝିପାରୁନ?
ଆଜ୍ଞା ସାର୍।
ଏଗୁଡ଼ା ସବୁ ଚାର୍ଟର ଫର୍ମାଟିଂ ଗୁଡ଼ା କେମିତି କରାଯିବ, ଏହାର କାମ ହେଉଛି ଏତିକି।
ବୁଝିହେଲା।
ଚାର୍ଟ କେମିତି ପ୍ରିପେୟାର କରାଯିବ, ତାର ଲେଆଉଟ୍ କି ଡିଜାଇନ୍ କି ଫର୍ମାଟ୍, ଏଗୁଡ଼ା ସବୁ କେମିତି କରାଯିବ। ଲେଖ ଚାର୍ଟ। ତାର ମୁଁ ଡାକିଥିଲି, ଇଏ ଡେଫିନେସନ୍ ଏଗୁଡ଼ା ସବୁ ଡାକିଥିଲି ଚାର୍ଟର। ହ୍ୟାଲୋ?
ଆଠର ସାର୍ ତ କିଛି ଡକା ହେଇନଥିଲା।
ଡକା ହେଇନଥିଲା। ଆଚ୍ଛା ହଉ, ଲେଖ, ଜଷ୍ଟ ଗୋଟେ ମିନିଟ୍, ମୁଁ ଆସୁଛି, ଡାକୁଛି।
ରାଜଶ୍ରୀ।
ହୁଁ।
ରାଜଶ୍ରୀ।
ହୁଁ, ହଁ।
ଆରେ ତମେ ପ୍ରାକ୍ଟିକାଲ କୋଉଠି ଯାଇ କରୁଛ?
ନା ତ।
ହଁ।
ଭାଉଜଙ୍କର ଲ୍ୟାପଟପ୍ ଅଛି ତ, ତାଙ୍କରି ଲ୍ୟାପଟପରେ ଟିକେ କରୁଛି ଆଉ।
ଓହୋ।
କଣ ହେଲା କି?
ନା ବା, ମୁଁ କହିଲି ଏଠି ତ କିଛି ବି ମାନେ ମୋ ପାଖରେ ତ କିଛି ନାହିଁ ଲାପଟପ୍ ହେରିକା, ମୁଁ କହିଲି କରୁଛ ନା ନାଇଁ ସେଥିପାଇଁ ପଚାରିଲି।
ଓହୋ।
ହଉ, ସାର୍ ଆସିବେ ଆଉ।
ହ୍ୟାଲୋ, ଲେଖ ସବୁ ତ ଚାର୍ଟର ଡେଫିନେସନ୍ ଲେଖ। Chart is a graphical symbol, graphical representation ଲେଖ, graphical representation of a current database, of current database. So you can insert the chart. You can insert the chart and change the design, layout and format it. Change the design, layout and format it. Design, layout and format it according user design. So in Excel we are getting Column chart, line chart, pie chart, bar, comma area, scatter and other, so that we can format it with different design, so that we can format it with different design. ତ ଏଇଟା ହେଲା କ'ଣ ଚାର୍ଟ। ଦେଖ, ଚାର୍ଟ କରିବା ପୂର୍ବରୁ ଆମକୁ ଫାଷ୍ଟ ଡାଟାବେସ୍ ପ୍ରିପେୟାର କରିବାକୁ ପଡ଼ିବ। ଡାଟାବେସ୍ ପ୍ରିପେୟାର କଲା ପରେ ଆମେ ଯେକୌଣସି ଯେଉଁ ଚାର୍ଟ ଚାହୁଁଛେ ପ୍ରିପେୟାର କରିବାକୁ, ସେଇ ଚାର୍ଟ ଉପରକୁ ଯିବାକୁ ପଡ଼ିବ। ତ ଏଠି ଖାଲି ଚାର୍ଟ ଏଗୁଡ଼ା ସବୁ ବର୍ତ୍ତମାନ ତାର ଯେଉଁ କଲମ ଅଛି, ତା ଅଣ୍ଡରରେ ସବ୍ ଟାଇପ୍ ବି ଅଛି। 3D କଲମ ଅଛି, 2D କଲମ ଅଛି, ସିଲିଣ୍ଡର ଅଛି, କୋନ୍ ଅଛି, ପିରାମିଡ୍ ଅଛି। ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟର ଟାଇପ୍ ଅଛି। ବୁଝିହେଲା ନା ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ଲେଖ, how to insert chart, how to insert chart. We can insert, how to insert chart ଲେଖ। First ଲେଖ, first you prepare the database, first you prepare the database, then select it, then go to chart type, go to chart type, go to chart type, then choose chart name, then choose chart name, then you can go design, then you can go to design, go to design, layout and format. ତ ଏଇଟା ହେଲା ତମର ଚାର୍ଟ କେମିତି ଇନସର୍ଟ କରିବା, ତାକୁ କେମିତି ଫର୍ମାଟିଂ କରିବା, ଏଗୁଡ଼ା ସବୁ ରହିଲା। ଚାର୍ଟ କେମିତି ଇନସର୍ଟ କରାଯିବ, ତାକୁ ଫର୍ମାଟିଂ କେମିତି କରାଯିବ। ନେକ୍ସଟ ଏଠି ସ୍ପ୍ରିଙ୍କଲ ଆଣ୍ଡ ଫିଲ୍ଟର, ଏଇଟା ସବୁ ଟାଲିରୁ ଇମ୍ପୋର୍ଟ ହେଲା ପରେ କରିପାରିବା। ୱିନ୍ ଲସ୍, କଲମ, ଲାଇନ୍ ଏଗୁଡ଼ା ସବୁ ମାନେ ଦେଖ, ପ୍ରତ୍ୟେକ ଆପ୍ଲିକେସନ୍ ଲିଙ୍କ ଟୁ, ମାନେ you can link to particular accident application to another. ତ ଏଗୁଡ଼ା ବର୍ତ୍ତମାନ ଆମର ଯେତେବେଳେ ଟାଲି ଯେତେବେଳେ ପଢ଼ିବ ତମେ, ତା ଦେହରୁ ବର୍ତ୍ତମାନ ଯଦି କମ୍ପାନୀ ଡାଟାକୁ ତମେ ଇମ୍ପୋର୍ଟ କରିବ, ୱିନ୍ ଲସ୍ ଜାଣିପାରିବ କିମ୍ବା କଲମ କିମ୍ବା ଲାଇନ୍ ଏଗୁଡ଼ା ସବୁ ପ୍ରିପେୟାର କରିପାରିବ। ତେଣୁ ଏବେ ଏଗୁଡ଼ା ସବୁ ଯେଉଁ କ'ଣ ସ୍ପାର୍କ ଲାଇନ୍ସ ଏଗୁଡ଼ା ସବୁ ହେବନି କି ଫିଲ୍ଟର ଆମେ ଏଠି ସ୍ଲାଇସରରେ କରିପାରିବା ନାହିଁ। ନେକ୍ସଟ ଆସିଲା କ'ଣ ଏଠି ତମର ହାଇପର ଲିଙ୍କ। ହାଇପର ଲିଙ୍କ ଅଲରେଡ଼ି ତମେ ପଢ଼ିଛ ପୂର୍ବରୁ, ହାଇପର ଲିଙ୍କ ପଢ଼ିଛ ନା ନାହିଁ? To insert a hypertext, ମୁଁ ବର୍ତ୍ତମାନ ଏଠି ହାଇପର ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଚାହୁଁଛି ବର୍ତ୍ତମାନ ଗୋଟେ ଫାଇଲ୍ ଆଡ଼ଭାନ୍ସ ଫିଲ୍ଟର ଧରାଯାଉ ଗୋଟେ ଅଛି, ଫାଇଲ୍ଟେ ଅଛି, ୱାର୍ଡ଼ ଫାଇଲ୍ ବି ହଉ, ଯେକୌଣସି ୱାର୍ଡ଼ ଫାଇଲ୍ ହଉ, ଏକ୍ସେଲ୍ ଫାଇଲ୍ ହଉ, ପାୱାର ପଏଣ୍ଟ ଫାଇଲ୍ ହଉ କିମ୍ବା ଯେକୌଣସି ଫାଇଲ୍କୁ ଆମେ ଲିଙ୍କ କରିପାରିବା। ଓକେ, ତ ବର୍ତ୍ତମାନ ଧରାଯାଉ ମୁଁ ଗୋଟେ ୱାର୍ଡ଼ ଫାଇଲ୍କୁ ଏଠି ଲିଙ୍କ କରୁଛି, ମାଇକ୍ରୋସଫ୍ଟ ୱାର୍ଡ଼ CET ଗୋଟେ ଫାଇଲ୍ ଅଛି, ତ ଏଠି ଓକେ କରିଦେଲି। ତ ବର୍ତ୍ତମାନ ଏଠି ସେ କ'ଣ କଲା ନା ଫାଇଲ୍ର ପାଥଟା ଏଠି ଦେଖେଇଦେଲା, C drive user Dell RIC then documents, ଏଟା ଦେଖେଇଲା CET RTF। ବର୍ତ୍ତମାନ ଯେତେବେଳେ ମୁଁ ଏଥିରେ କ୍ଲିକ୍ କରିଦେବି, ସେ କ'ଣ କରିବ ନା ସେ ଫାଇଲ୍ଟାକୁ ଓପନ୍ କରିଦେବ। ବୁଝିପାରୁଛ ନା ନାଇଁ? ଦେଖ, ଏଇଟା ଫାଇଲ୍ଟା ଓପନ୍ ହେଇଗଲା ଏଠି। ତ ଏଗୁଡ଼ା ସବୁ ରହିଲା କ'ଣ ତମର ୱାର୍ଡ଼ରେ ବି ପଢ଼ିଥିଲ ଏଇଟା, ଲିଙ୍କ କେମିତି କରାଯିବ କିମ୍ବା ଟେକ୍ସଟ ବକ୍ସ ଇନସର୍ଟ କେମିତି କରାଯିବ, ହେଡ଼ର ଫୁଟର। ଦେଖ ଏଠି ହେଡ଼ର ଫୁଟର କେମିତି, ଏଠି କ୍ଲିକ୍ କରିଦେଲେ ଏଇଟା ଆସିଲା ହେଡ଼ର ଏରିଆ, କି ତମେ ଏଠି ବି ଆସିଲା ହେଡ଼ର ଏରିଆ ଆସିଗଲା। ଏଠି ବର୍ତ୍ତମାନ ହେଡ଼ର ଏରିଆରେ ମୁଁ ବର୍ତ୍ତମାନ ଲେଖିଦେବି MS Excel, header ଏରିଆରେ ଲେଖିଦେଲି। ଦେନ୍ ଜମ୍ପ ଟୁ ଫୁଟର। ଦେଖ MS Excel ଏଠି ଲେଖା ହେଲା ମାନେ ସବୁ ପେଜରେ ଏଇଟା ଶୋ କରିବ ନା ନାହିଁ? ହ୍ୟାଲୋ, ଆରେ ଯେତେବେଳେ ହେଡ଼ର ଫୁଟର, ଆମେ ହେଡ଼ର ଫୁଟର ୱାର୍ଡ଼ରେ ପଢ଼ିନେ କି?
ଆଜ୍ଞା ସାର୍।
ତ ହେଡ଼ର ଫୁଟରରେ କ'ଣ ହେଉଥିଲା, ହେଡ଼ରରେ ଯାହା ବି ଇନସର୍ଟ କରାଯିବ ସେ ପ୍ରତ୍ୟେକ ପେଜରେ ଏଠି ଶୋ କରିବ ହେଡ଼ର। ଓକେ, ଦେନ୍ ବର୍ତ୍ତମାନ ପଳେଇବା ଫୁଟର। ଫୁଟରରେ ବି ଏଠି ଅଛି ପେଜ୍ ନମ୍ବର ଦେବ, ସିଟ୍ ନମ୍ବର ଦେବ କି ବୁକ୍ ନମ୍ବର ଦେବ, ଏଇଟା ସବୁ ଇନସର୍ଟ। ଧରାଯାଉ ପେଜ୍ ନମ୍ବର ଦେଇଦେଲ ଫୁଟରରେ, 1 2 page, first page and second page ଆସିଗଲା, ଫୁଟର ଏରିଆରେ ଆସିଗଲା। ଓକେ, ଦେନ୍ ବର୍ତ୍ତମାନ ଆମର ଏଠି ପଳେଇବା ନେକ୍ସଟ ରହିଲା ତମ ଇନସର୍ଟର ହେଡ଼ର ଫୁଟର, ୱାର୍ଡ଼ ଆର୍ଟ ପଡ଼ିଥିଲା, ୱାର୍ଡ଼ ଆର୍ଟ ଏଗୁଡ଼ା ସବୁ ୱାର୍ଡ଼ ଆର୍ଟ, ତମେ ଯାହା ବି ଲେଖିବ ଏଠି ସେଇ ଅନୁସାରେ ସେ ଡିଜାଇନ୍ ହେଇଯିବ। ଦେଖ ଧରାଯାଉ ଏଠି ଆମେ ଲେଖିଲେ MS Excel, ତ ଏଠି ସେଇ ଅନୁସାରେ ସେ ଡିଜାଇନ୍ ହେଲା। ଦେନ୍ ତାର ଫର୍ମାଟିଂ ଏଗୁଡ଼ା ସବୁ ଆସିଲା ଯେମିତି ୱାର୍ଡ଼ରେ ଆମେ ପଢ଼ିଥିଲେ। ଏଟା ଭ୍ୟୁଟାକୁ ନର୍ମାଲ ଭ୍ୟୁ କରିଦିଅ, ଦେଖ ଏଠି ଆସିଗଲା। ଆଚ୍ଛା, ତାପରେ ବର୍ତ୍ତମାନ ଏଠି ଆସିଲା ସିଗ୍ନେଚର ଲାଇନ୍ ପଢ଼ିଛେ, ଅବଜେକ୍ଟ ପଢ଼ିଛେ, ଇକ୍ୱେସନ୍ ପଢ଼ିଛେ, କିମ୍ବା ଏଠି ସିମ୍ବଲ ବି ଆମେ ପଢ଼ିଛେ ନା ନାଇଁ? ପଢ଼ିନ? ହ୍ୟାଲୋ,
ଆଜ୍ଞା ସାର୍।
ୱାର୍ଡ଼ରେ ଏଗୁଡ଼ା ସବୁ ପଢ଼ା ହେଇଛି।
ଆଜ୍ଞା।
ୱାର୍ଡ଼ ତ ସେମ୍, ୱାର୍ଡ଼ରେ ଯାହା ଏକ୍ସେଲ ବି ସେମ୍। ସିମ୍ବଲ ଇନସର୍ଟ କରିବା କିମ୍ବା ଇକ୍ୱେସନ୍ ଇନସର୍ଟ କରିବା। ଇକ୍ୱେସନ୍ କେମିତି ଇନସର୍ଟ କରାଯିବ, ଏଇଟା ଆସିଲା ଇକ୍ୱେସନ୍, ତମେ ଯାହା ଦେବାକୁ ଚାହୁଁଛ ଦେଇପାରିବ ଏଠି। ଇକ୍ୱେସନ୍ସ ଗୁଡ଼ା ସବୁ ଆସିବ, ବାସ୍ ଏଠି ଆସିଗଲା। ଇକ୍ୱେସନ୍ସର ଫିଲ୍ଡ ବି ପଳେଇ ଆସିଲା ଏଠିକି, ଦେଖ ଏଇଠି ଆସିଲା ଡିଜାଇନ୍। ବର୍ତ୍ତମାନ ଇକ୍ୱେସନ୍ ମୁଁ ଲେଖିବାକୁ ଚାହୁଁଛି a square plus b square divided by a plus Veer whole square. ତ ଏଠି ବର୍ତ୍ତମାନ ଆଗ ଲେଖିବା, ଆଗ ଦେବା କ'ଣ ସ୍କ୍ରିପ୍ଟ ଫ୍ରାକ୍ସନ୍ ଦେବା, divided a plus a square plus b square। ତ ଏଠି ସ୍କୋୟାର ଆମେ ଏଠି ଆଡ଼୍ କରିବା, ତାପରେ ଏଠି ପ୍ଲସ୍ ଆଉ ଗୋଟେ ଏଠି ଫ୍ରାକ୍ସନ୍ଟେ ଦେବା, ସ୍କ୍ରିପ୍ଟଟେ ଦେବା। ତ ଏଠି ଲେଖିବା କ'ଣ ଏ, ଏଠି ଲେଖିବା 2, ଏଠି ଲେଖିଲେ ବି, ଏଠି ଲେଖିଲେ 2 divided by a plus b ର ହୋଲ୍ ସ୍କୋୟାର। ତ ଏଠି ଏଗେନ୍ ଗୋଟେ ସ୍କ୍ରିପ୍ଟ ୟୁଜ୍ କରିବା। ତ ସ୍କ୍ରିପ୍ଟରେ ବର୍ତ୍ତମାନ ଆମର ବ୍ରାକେଟ୍ ଷ୍ଟାର୍ଟ ହେବ। ଏଠି ବ୍ରାକେଟ୍ ଲେଖିଲେ a plus b bracket close। ଏଠି ବର୍ତ୍ତମାନ କ'ଣ କରିବ ନା ସ୍କୋୟାର ଦେଇଦେବ, ବାସ୍ ଏଇଟା ଆସିଗଲା।
ତମର ଏଠି ଇନସର୍ଟରେ ଯାହା ୱାର୍ଡ଼ରେ ଥିଲା ସବୁ ଏଠି ଏକ୍ସେଲରେ କରିପାରିବ। ଓକେ, ବୁଝିପାରିଲ ନା ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ଆଚ୍ଛା, ତାପରେ ଆମେ ପଢ଼ିବା ପେଜ୍ ଲେଆଉଟ୍। ପେଜ୍ ଲେଆଉଟ୍ଟା ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା? ଆଜି ଏଗୁଡ଼ା ସବୁ ଦେଖିଦିଅ। ମୁଁ ଶୁଣ, ମୁଁ ଏଥର ଭିଡ଼ିଓ ଗୁଡ଼ା ସବୁ ୟୁଟ୍ୟୁବରେ ଅପଲୋଡ଼ କରିକି ଦେଉଛି। ଆଉ ତମର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରିନି ସବୁ ମୁଁ କରିଦେବି। ମୁଁ ତମ ସବୁ ସେ ଲିଙ୍କ ଗୁଡ଼ା ସବୁ ପଠେଇଦେବି, କାହିଁକିନା ମୁଁ ଏଠି ଭିଡ଼ିଓ ଗୁଡ଼ା ସବୁ ଦେଉଛି ଯେତେବେଳେ ତମେ ସବୁ ଡାଉନଲୋଡ଼ କରୁନ, କିଛି ରଖୁନ। ତ ନ ରଖିଲେ କ'ଣ ହେଉଛି, ମୋତେ ଡିଲିଟ୍ କରିବାକୁ ପଡ଼ୁଛି, କାହିଁକିନା ମୋର ପୁରା ତାର ସ୍ପେସ୍ ଗୁଡ଼ା ଫୁଲ୍ ହେଇଯାଉଛି। ଘଣ୍ଟେ ଘଣ୍ଟେ କ୍ଲାସ୍ ଆସିଗଲାଣି ନା ସମସ୍ତଙ୍କର, ବୁଝି ହେଉଛି ନା ନାହିଁ? ମାନେ 6 ଘଣ୍ଟା 6 ଘଣ୍ଟା କ୍ଲାସ୍ ଯଦି ପ୍ରତ୍ୟେକ ଦିନ ହେଉଛି, ତ 6 ଘଣ୍ଟାର ଭିଡ଼ିଓ ସାଇଜ୍ଟା ବହୁତ ଅଧିକା ହେଇଯାଉଛି, ମୋର ମେମୋରି ଫୁଲ୍ ହେଇଯାଉଛି। ତେଣୁକରି ମୁଁ ତାକୁ ଭିଡ଼ିଓ ଅପଲୋଡ଼ କରିଦେବି ୟୁଟ୍ୟୁବରେ। ୟୁଟ୍ୟୁବରୁ ତମେ ମୁଁ ଲିଙ୍କ୍ ସେୟାର କରିଦେଲେ ସେ ଲିଙ୍କ୍ ଗୁଡ଼ା ସବୁ ଦେଖିଦେବ, ଆଉ ତମେ ସେଇଟାକୁ ବି ଡାଉନଲୋଡ଼ ବି କରିପାରିବ। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଠିକ୍ ଅଛି, ନେକ୍ସଟ କ୍ଲାସ୍ ପଢ଼ିବା ଆମର ପେଜ୍ ଲେଆଉଟ୍ ପଢ଼ିବା।
ସାର୍।
ହଁ, ହ୍ୟାଲୋ।
ସାର୍।
ହଁ, କୁହ। ହ୍ୟାଲୋ।
କୋଶ୍ଚିନ୍ କିଛି।